ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଗାଁଠୁ ସହର ପୁରପଲ୍ଲୀ ଉତ୍ସବ ମୁଖର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ମାଉସୀ ମା ଘରକୁ ଯାଆନ୍ତି। ଭକ୍ତବତ୍ସଳ, ଭକ୍ତ ରଙ୍କାଳୀ, ଦୀନବାନ୍ଧବ, ଦୟାସିନ୍ଧୁ ଭକ୍ତମାନଙ୍କୁ ସାଥିରେ ଧରି ପତିତ ପାବନ ଉଦ୍ଧାର ଲାଗି ବାହାରନ୍ତି ଶ୍ରୀକ୍ଷେତ୍ର ନିବାସୀ କାଳିଆ। ସେଭଳି ବ୍ରହ୍ମପୁର ସହରର ଖଡାସିଙ୍ଗି ଗ୍ରାମରେ ଆଜି ସକାଳୁ ସକାଳୁ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିନ 10ଟା 30 ମିନିଟରେ ରଥ ପୂଜା ପରେ ଛେରା ପହଁରା, ପହଣ୍ଡି ବିଜେ ଓ ମଧ୍ୟାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଘଣ୍ଟ ତାଳ ସାଙ୍ଗକୁ ହୁଳାହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ପିଲାଠୁ ବୁଢ଼ା, ଆବାଳ ବୃଦ୍ଧ ବନିତା ସମସ୍ତେ ରଥ ଟାଣିବା ସମୟରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କଲେ। ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ ଓ ପୁଲିସ ପ୍ରଶାସନ ଯାତ୍ରାଟିକୁ କେମିତି ଶୃଙ୍ଖଳିତ ଓ ନିରାପଦ ଭାବେ ଶ୍ରୀଗୁଣ୍ଡିଚା ଯାତ୍ରାଟି ସୁରୁଖୁରୁରେ ହେବ, ସେ ଉପରେ ବେଶ ଗୁରୁତ୍ୱ ଦେଇଥିଲେ। ବ୍ରହ୍ମପୁରରୁ ପ୍ରଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପବିତ୍ର ଗୁଣ୍ଡିଚା ଯାତ୍ରାରେ ଆଜି ସମସ୍ତଙ୍କୁ ଭାଇ ଭଉଣୀଙ୍କ ମୋର ଖୋଡ଼ାସିଂ ଗ୍ରାମବାସୀର ପାଖାପାଖି ଅଞ୍ଚଳର 42 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିକି ଦୀର୍ଘ 7 ବର୍ଷ ହେଲା ଏହି ରଥଯାତ୍ରା ପାଳନ ହେଉଛି। ଏହି ରଥଯାତ୍ରାରେ ଆମର ଯୁବକ ଭାଇଠୁ ଧରିକିରି ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏହି ରଥଯାତ୍ରା ପାଳନ କରାଯାଉଛି। ପ୍ରଶାସନିକର ମାନଙ୍କର ସହଯୋଗ ଅଛି ଏବଂ ବହୁତ ଧୁମଧାମରେ ପାଳନ ହେଉଛି। ସମାରୋହରେ ବହୁତ ଆଜି ବେଶୀ ଭିଡ଼ ଥିଲା, ଯାହା ହେଉଥିଲା ପୁରୀର ସେକେଣ୍ଡ ପୁରୀ ହେଲି ଜଣାପଡ଼ୁଥିଲା। ଆଉ ଆଜିଠୁ ଆରମ୍ଭ ହେଲା ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ 9 ଦିନ ବିଜେ କରିବେ, 9 ଭେଷ ହେବ ଏବଂ ପାଖାପାଖି ଅଞ୍ଚଳର ବହୁତ ଭବାତନ ସମାରୋହ ହେବ। ଏବଂ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି ଯେ ସେମାନେ ଶୃଙ୍ଖଳିତ ଭାବେ ଏହି ଯାତ୍ରାକୁ ପରିଣତ କରିଛନ୍ତି। ଆଉ ଇଲେକ୍ଟ୍ରିକ୍ ଭାଇମାନେ ବି ସହଯୋଗ କରିଛନ୍ତି। ସମସ୍ତ ସହଯୋଗରେ ଏଇ ଯାତ୍ରା ଆରମ୍ଭ ସମାପନ ହେବ ଏବଂ ଭଲ ବି ହେବ ବୋଲି ଭାବୁଛି। ଧନ୍ୟବାଦ।